ଆପଣମାନେ ଯଦି ଟାଇପିଂ କରିବା ପାଇଁ ଚାହୁଁଛନ୍ତି, ତ କେମିତି ଟାଇପିଂ ଷ୍ଟାର୍ଟ କରିବେ? ତ ଏଇ ଭିଡ଼ିଓଟି ଆପଣଙ୍କୁ ପୁରା ଗାଇଡ଼େନ୍ସ ମିଳିବ। ତ ଭିଡ଼ିଓଟିକି ଲାଷ୍ଟ ଯାଏଁ ଦେଖନ୍ତୁ। ଆପଣମାନେ ଭାବୁଛନ୍ତି କି ଟାଇପିଂ ଶିଖିବା ମୁସ୍କିଲ? କ'ଣ ଆପଣଙ୍କୁ ଲାଗୁଛି କି କିବୋର୍ଡ଼ରେ ସ୍ପିଡ଼ରେ ଟାଇପିଂ କରିବା କେବଳ ପ୍ରଫେସନାଲ୍ ଲୋକଙ୍କ ପାଇଁ? ତେବେ ଏଇ ଭିଡ଼ିଓଟି ଆପଣଙ୍କ ପାଇଁ ହିଁ। କେମିତି ଟାଇପିଂ ଆରମ୍ଭ କରିବେ ସହଜ ଏବଂ ମଜାଦାର ଭାବରେ, ଦେଖନ୍ତୁ। What is typing? ଟାଇପିଂର ଅର୍ଥ କ'ଣ? ଟାଇପିଂର ମାନେ ହେଉଛି କିବୋର୍ଡ଼ରେ ଟାଇପ୍ କରିବା, ମାନେ ବଟନ୍ ଦବାଇବା ନୁହେଁ। ଇଏ ହେଉଛି କମ୍ୟୁନିକେସନ୍ ସ୍କିଲ୍, ଯେଉଁଟାକି ପ୍ରେଜେଣ୍ଟ ଟାଇମ୍ରେ ସମସ୍ତଙ୍କୁ ଆସିବା ଦରକାର। Why learning typing? Typing କ'ଣ ପାଇଁ ଆମେ ଶିଖିବା? ସେ ଏଜୁକେସନ୍ ପାଇଁ ହେଉ ବା ଜବ୍ ପାଇଁ ହେଉ, ଇଏ ସବୁଠି ଦରକାର। ଇଏ ସମୟ ଆପଣଙ୍କର ବଞ୍ଚାଏ ଟାଇପିଂ କରିବାର। ଧର ଆପଣଙ୍କୁ ଗୋଟେ ଭଲ ପ୍ରଫେସନାଲ୍ ଟାଇପିଂ ଆସୁଛି, ତ ଆପଣଙ୍କର ବି କନଫିଡେନ୍ସ ବିଲ୍ଡ କରେ। First step, start slow. ଷ୍ଟାର୍ଟିଂରୁ ଆପଣମାନେ ପ୍ରତିଦିନ 10ରୁ 15 ମିନିଟ୍ ପ୍ରାକ୍ଟିସ୍ କରନ୍ତୁ। ସେକେଣ୍ଡ ରହୁଛି, ଠିକ୍ ଭାବରେ ବସନ୍ତୁ ଏବଂ ହାତର ପୋଜିସନ୍କୁ ଠିକ୍ ଭାବରେ ରଖନ୍ତୁ। ସବୁଠାରୁ ବଡ଼ ଜିନିଷ, ଭୁଲ କରିବା ପାଇଁ ଡରନ୍ତୁ ନାହିଁ। ଭୁଲ ହେଉଛି ନା, ଠିକ୍ ଅଛି, ଭୁଲ ହେଉ, ପ୍ରାକ୍ଟିସ୍ କରତେ କରତେ ସେଟା ବି ଠିକ୍ ହେଇଯିବ। କିନ୍ତୁ best free tools for typing practice, ଏଥିରେ ଆପଣଙ୍କୁ ତିନୋଟି ୱେବସାଇଟ୍ ମିଳିବ, ଯେଉଁଟା ପୁରା ଫ୍ରି, ମାନେ କୌଣସି ପଇସା ଚାର୍ଜ କରିବ ନାହିଁ। ଠିକ୍ ଅଛି। ଏଇ ତିନୋଟିକୁ ଆପଣ କୌଣସି ୱେବ୍ ବ୍ରାଉଜରରେ ସର୍ଚ୍ଚ କରନ୍ତୁ। ଦେଖନ୍ତୁ, ଯେମିତି ମୁଁ ଭିଡ଼ିଓରେ ଆପଣଙ୍କୁ ତିନୋଟି ଦେଖେଇଥିଲି ୱେବସାଇଟ୍। ୱେବସାଇଟ୍ ଭିତରୁ ଫାଷ୍ଟ ୱେବସାଇଟ୍ ଟାଇପିଂ କ୍ଲବ୍ ମୋର ଫେଭରେଟ୍। ଆପଣ ଏ ତିନିଟା ଏମିତି ବି ଏକ୍ସପ୍ଲୋର୍ କରିପାରନ୍ତି କି ଏଇଟା କେମିତି ଆପଣଙ୍କୁ ଚଏସ୍ ଲାଗିବ। କିନ୍ତୁ ଫାଷ୍ଟ ଚଏସ୍ ମୋର ଯେଉଁଟା ଭଲ ଲାଗେ, ଟାଇପିଂ କ୍ଲବ୍ ମୁଁ କହିଲି। ଦେଖନ୍ତୁ, ଟାଇପିଂ କ୍ଲବ୍ ଗେଟ୍ ଷ୍ଟାର୍ଟ ଉପରେ କ୍ଲିକ୍ କଲେ ଏମିତି ଆସିବ। ଦେଖନ୍ତୁ, ଫାଷ୍ଟ ଆସିବ ହୋମ୍ର, ତାପରେ ଟପ୍ର, ତାପରେ ବଟମ୍ର। ଠିକ୍ ଅଛି। ତାପରେ ଦେଖନ୍ତୁ, ଟ୍ରିକି ୱାର୍ଡ଼ ଆସିବ, ବେସିକ୍ ଲେବୁଲ୍ ଆସିବ। ଏଇଟାକୁ ସବୁ ଆପଣଙ୍କୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ଧର ଆପଣ ଭଲ ପ୍ରଫେସନାଲ୍ କରି ଗୋଟେ ଟାଇପିଂ ସ୍ପିଡ଼ ନିଜର ବନେଇବା ପାଇଁ ଚାହୁଁଛନ୍ତି। ଦେଖନ୍ତୁ, ଆମେ ଫାଷ୍ଟ ଇଣ୍ଟ୍ରୋଡକ୍ସନ୍ ଟୁ ଟାଇପିଂ ଉପରେ ଯିବା।
So, I hear you want to type like a pro.
Video ଆପଣଙ୍କ ଭିତରେ ଶୋ କରିବ। ସେ ଭିଡ଼ିଓଟାକୁ ପୁରା ଦେଖିବେ। ପୁରା ଦେଖିବା ଦ୍ୱାରା ଜାଣିପାରିବେ କେମିତି କେଉଁ ୱାର୍ଡ଼କୁ ଟିପିବା ଦରକାର, କେଉଁ ଫିଙ୍ଗରରେ ଟିପିବା ଦରକାର। ମୁଁ ଭିଡ଼ିଓ ଟିକେ ସ୍କିପ୍ କରିଦେଉଛି। ଦେଖନ୍ତୁ, ଆସିଗଲା କିବୋର୍ଡ଼। ଆପଣ କିବୋର୍ଡ଼ ଆପଣଙ୍କ ସାମ୍ନାରେ ଥିବ। ସେ ଯେଉଁ ଫିଙ୍ଗରରେ ଯେଉଁଟାକୁ ଟାଇପିଂ କରିବା ପାଇଁ କହୁଛି, ସେ ଫିଙ୍ଗରରେ ସେଇଟାକୁ ଟାଇପିଂ କରିବା ପାଇଁ ଚେଷ୍ଟା କରିବେ। ଦେଖନ୍ତୁ, ସେଇ ହିସାବ ଯେଉଁ ହିସାବରେ ନିଜର ଫିଙ୍ଗରକୁ ପ୍ଲେସ୍ କରିଛି, ଏ ଜାଗାରେ ଏସ୍ ଜାଗାର, ଡି ଜାଗାର, ଏଫ୍ ଜାଗାର, ସେମିତି ବି ଆପଣ ନିଜେ ନିଜ ଆଙ୍ଗୁଳିକୁ ପ୍ଲେସ୍ କରିନେବେ। ନେଇଗଲା ପରେ ସେମିତି ରାଇଟ୍ ହ୍ୟାଣ୍ଡରେ ବି ପ୍ଲେସ୍ କରିନେବେ। ତାପରେ ଦେଖନ୍ତୁ, ଲେଫ୍ଟ ହ୍ୟାଣ୍ଡରେ ସେ ଏଫ୍ ଏଫ୍ ଜେ ରାଇଟ୍ ହ୍ୟାଣ୍ଡରେ କଲା ପରେ ଆସିଗଲା। ଦେଖନ୍ତୁ, ତାପରେ F F F F J J J, ଏମିତି କ୍ଲିକ୍, ଯେଉଁ ଆଙ୍ଗୁଳିରେ ସେ କ୍ଲିକ୍ କରିବା ପାଇଁ କହୁଛି, ସେଇ ଆଙ୍ଗୁଳିରେ କ୍ଲିକ୍ କରିବେ। ପ୍ରଥମେ ସ୍ଲୋ ସ୍ଲୋ ଷ୍ଟାର୍ଟ କରନ୍ତୁ, ସ୍ପିଡ଼ ନ ହଉ କିଛି ଅସୁବିଧା ନାହିଁ, କିନ୍ତୁ ପ୍ରାକ୍ଟିସ୍ କରି ଚାଲନ୍ତୁ। ଦେଖନ୍ତୁ, ଲେସନ୍ 1 ମୋର କମ୍ପ୍ଲିଟ୍ ହେଲା। ଲେସନ୍ 2। ଭୁଲ କଲେ ସେଇଟା ହିଁ ସେ ଶୋ କରିବ। ଦେଖନ୍ତୁ, ଜେ ଅଛି, ମୁଁ ଏଫ୍ ଭୁଲ କରିବି, ଜେ କ୍ଲିକ୍ କଲା ପରେ ଯାଇକି ଆଗକୁ ଯିବ। ଲେସନ୍ 2 କମ୍ପ୍ଲିଟ୍ କଲି। ଦେଖନ୍ତୁ, ଲେସନ୍ 3 ଆସିଲା। ସେ ଯେଉଁ ହିସାବରେ ଆପଣଙ୍କୁ ପ୍ରାକ୍ଟିସ୍, କେବଳ ପ୍ରାକ୍ଟିସ୍ କରିଚାଲନ୍ତୁ, ତା ହିସାବରେ ଦେଖିବ ଆପଣଙ୍କର କି ବୋର୍ଡ଼ର ସ୍ପିଡ଼, ଟାଇପିଂ କରିବା ସ୍ପିଡ଼ ବଢ଼ିଯିବ। ଠିକ୍ ଅଛି। ଆପଣ ଏମିତି ଧୀରେ ଧୀରେ ନିଜର ଟାଇପିଂ ସ୍ପିଡ଼ ପ୍ରାକ୍ଟିସ୍ କରିକି ବଢ଼େଇ ପାରିବେ। ମୁଁ ଆପଣଙ୍କ ସାମ୍ନାରେ ଗୋଟେ ଇମେଜ୍ ଶୋ କରୁଛି, ଦେଖନ୍ତୁ। ଦେଖନ୍ତୁ ଏ ଇମେଜକୁ ଭଲ ଭାବରେ। ଯେମିତି ଲେଫ୍ଟ ହ୍ୟାଣ୍ଡରୁ ମୁଁ ଷ୍ଟାର୍ଟ କରୁଛି। ଲେଫ୍ଟ ହ୍ୟାଣ୍ଡରୁ ଲାଷ୍ଟ ଫିଙ୍ଗର ହେଉଛି ଆମର ଲିଟିଲ୍ ଫିଙ୍ଗର ଦେଖନ୍ତୁ, ଲିଟିଲ୍ ଫିଙ୍ଗରରେ ଯେମିତି ସବୁ ପିଙ୍କ ଦେଇଛି ନା, ସେ ସବୁ ଲିଟିଲ୍ ଫିଙ୍ଗରରେ ହିଁ କ୍ଲିକ୍ କରିବେ। ତାପରେ ହେଉଛି ଆମର ରିଙ୍ଗ ଫିଙ୍ଗର। ରିଙ୍ଗ ଫିଙ୍ଗରରେ ଯେମିତି ସବୁ ୟେଲୋ ଦେଇଛି, ସେମିତି ୟେଲୋ ଆପଣ କ୍ଲିକ୍ କରିବେ। ସେମିତି ଦେଖନ୍ତୁ, ରାଇଟ୍ ଫିଙ୍ଗରରେ ବି ଲିଟିଲ୍ ଫିଙ୍ଗର, ଯେମିତି ଲିଟିଲ୍ ଫିଙ୍ଗରରେ ଆମର ସବୁ ବ୍ଲୁ ଦେଇଛି, ସେ ବ୍ଲୁ କ୍ଲିକ୍ କରିବେ। ଆମର ରିଙ୍ଗ ଫିଙ୍ଗରରେ ଗ୍ରୀନ୍ ଦେଇଛି, ଗ୍ରୀନ୍ କ୍ଲିକ୍ କରିବେ। ରାଇଟ୍ ହ୍ୟାଣ୍ଡ କଥା କହୁଛି, ଠିକ୍ ଅଛି। ଯେଉଁ ହ୍ୟାଣ୍ଡରେ ସେ ଯେଉଁ କଲର୍ରେ ଡିଫାଇନ୍ କରିଛି, ସେଇ ଇଏକୁ, ସେଇ ବଟନ୍କୁ ସେଉ ଆଙ୍ଗୁଳିରେ ହିଁ କ୍ଲିକ୍ କରିବେ, ସେଇ ଫିଙ୍ଗରରେ କ୍ଲିକ୍ କରିବେ। ଅଲଗା ଆଙ୍ଗୁଳିରେ ବା ଅଲଗା ଫିଙ୍ଗରରେ କୌଣସିରେ ହିଁ କ୍ଲିକ୍ କରିବେନି। କାହିଁକିନା ତୁମର ପ୍ରାକ୍ଟିସ୍ କଲାବେଳେ ଧର ଅଲଗା ଆଙ୍ଗୁଳିରେ ନେଇକି ଅଲଗା ଫିଙ୍ଗରରେ, ଅଲଗା ବଟମ୍ରେ, ଅଲଗା ଫିଙ୍ଗରରେ ୟୁଜ୍ କରୁଛ। ମନେକର ଯେମିତି ଫୋର୍ ଫିଙ୍ଗରରେ ଯେଉଁଠି ୟୁଜ୍ ହେଉଛି, ସେଇଟା ଜାଗାରେ ଧର ଆପଣ ମିଡ଼ିଲ୍ ଫିଙ୍ଗର ୟୁଜ୍ କରୁଛ, ତ ପ୍ରାକ୍ଟିସ୍ କଲାବେଳେ, ଟାଇପିଂ କଲାବେଳେ ସବୁବେଳେ ଭୁଲ ହେବ, ଠିକ୍ ଅଛି। ଦେଖନ୍ତୁ, ଏଇଟା ମୁଁ ଆପଣଙ୍କୁ ମୋ ଟାଇପିଂ ଶୋ କରିକି ଦେଖାଉଛି ସ୍କ୍ରିନ୍ରେ। ଦେଖନ୍ତୁ, ଷ୍ଟାର୍ଟ ହେଲା। ଏହାର ଲିଙ୍କ୍ ବି ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଧର ନିଜେ ବି ପ୍ରାକ୍ଟିସ୍ କରିବା ପାଇଁ ଚାହିଁବ, ଏଥିରୁ ବି ପ୍ରାକ୍ଟିସ୍ କରିପାରିବ। ଏଥିରେ ଜେନ୍ୟୁନ୍ ଲୋକ ଆସନ୍ତି, ସେଥିରେ ଯେଉଁଟା ପ୍ରାକ୍ଟିସ୍ କରିବେ, ଠିକ୍ ଅଛି। ସ୍ପିଡ଼ ଆପଣଙ୍କର ବି କାଉଣ୍ଟ ହେବ। ଦେଖନ୍ତୁ, ଯେତେବେଳେ ଟାଇପିଂ କରୁଛନ୍ତି ନା, ସେତେବେଳେ କିବୋର୍ଡ଼କୁ ଅନାନ୍ତୁନି। ଯେତେବେଳେ ସ୍କ୍ରିନ୍ ଉପରେ ଯାହା ଲେଖା ହେଉଛି ତାକୁ ଅନାନ୍ତୁ, କିବୋର୍ଡ଼କୁ ଦେଖିବେନି। ଏମିତି ଟାଇପିଂ କରନ୍ତୁ ଯେମିତି ମୁଁ କିବୋର୍ଡ଼କୁ ଟୋଟାଲି ଦେଖିବି ନାହିଁ, ଠିକ୍ ଅଛି। ପ୍ରଥମେ ଦେଖିକି ପ୍ରାକ୍ଟିସ୍ କରନ୍ତୁ, ନ ଦେଖିକି ଧୀରେ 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 ପ୍ରାକ୍ଟିସ୍ କରନ୍ତୁ। ଯେମିତି ଧୀରେ ଧୀରେ ଫିଙ୍ଗରର ସବୁ ବଟନ୍ ସହିତ କନେକ୍ସନ୍ ହେଇଯାଉଛି ନା, ମାଇଣ୍ଡରେ ରଖିବା ପାଇଁ ଚେଷ୍ଟା କରନ୍ତୁ, ଠିକ୍ ଅଛି। ସେଇଟା ଯେତେବେଳେ ମାଇଣ୍ଡରେ ରହିଯାଉଛି, ଏଇ ବଟନ୍ଟା ଏଇ ଫିଙ୍ଗରରେ ହିଁ ମୁଁ କ୍ଲିକ୍ କରିବି, ସେତିକାଳେ ଆପଣ ନ ଦେଖିକି ଟାଇପିଂ କରିବା ପାଇଁ ଚେଷ୍ଟା କରନ୍ତୁ। ଯେଉଁ ମୁଁ ସ୍କ୍ରିନ୍ରେ ଦେଖେଇଲି ଯେଉଁ ଇମେଜଟା, ସେଇ ଇମେଜଟା ହିସାବରେ ମାଇଣ୍ଡରେ ଚେଷ୍ଟା କରନ୍ତୁ ସେଇ ସବୁ ଲେଟର୍କୁ ରଖିବା ପାଇଁ, ଠିକ୍ ଅଛି। ପ୍ରଥମେ ସ୍ଲୋ ହେବ, କିନ୍ତୁ ଭୁଲ ହେବ, କିନ୍ତୁ ଆପଣମାନେ ଡେଲି ପ୍ରାକ୍ଟିସ୍ କରିଥାନ୍ତୁ, ହେଲା। ନ ଦେଖିକି ପ୍ରାକ୍ଟିସ୍ କରନ୍ତୁ, ସ୍ଲୋ ପ୍ରାକ୍ଟିସ୍ କରନ୍ତୁ, ଠିକ୍ ଅଛି। କିନ୍ତୁ ଭୁଲ ହେବ, କିନ୍ତୁ ଡେଲି ପ୍ରାକ୍ଟିସ୍ କର, ସେଇଟା ହେଇଯିବ। ଗୋଟେ ମାସ 2 ମାସ ପରେ ଦେଖିବ ଆପଣଙ୍କର ଟାଇପିଂ ସ୍ପିଡ଼ 35-40 ଉପରେ ହେଇଯାଇଥିବ, ଠିକ୍ ଅଛି, ଯେଉଁମାନେ ନୂଆ ଷ୍ଟାର୍ଟ କରୁଛନ୍ତି। ଆଉ ଦେଖନ୍ତୁ, ମୁଁ ବହୁତ ପିଲାଙ୍କୁ ଦେଖିଛି, ସେ ଦୁଇଟା ଆଙ୍ଗୁଳିରେ ଯେଉଁ ଆମର ଲେଫ୍ଟ ରାଇଟ୍ ହ୍ୟାଣ୍ଡର ଫୋର୍ ଫିଙ୍ଗର ହିଁ କେବଳ ଟାଇପିଂ କରୁଥିବେ, ଆଉ କୌଣସି ଆଙ୍ଗୁଳି ଲଗାଇଥିବେନି। ସେମିତି ସେମାନେ କେବେ ବି ଟାଇପିଂ ସ୍ପିଡ଼ କରିପାରିବେନି। କାହିଁକି ନା ସେ ଦୁଇଟା ଆଙ୍ଗୁଳିରେ ମୁଁ ବି ନିଜେ ଫାଷ୍ଟ ଯେତେବେଳେ ଶିଖିଥିଲି, ପ୍ରଥମେ ମୁଁ କହିଲି ହଁ, ଦୁଇଟା ଆଙ୍ଗୁଳିରେ ଟାଇପିଂ କରିଦେବି, ଠିକ୍ ଅଛି। ସେ ଦୁଇଟା ଆଙ୍ଗୁଳିରେ ଟାଇପିଂ କରିକି ମ୍ୟାକ୍ସିମମ୍ ମୁଁ ଯାଇଥିଲି 30 ପର୍ ୱାର୍ଡ଼, 30 ଯାଏଁ ଯାଇଥିଲି, ଠିକ୍ ଅଛି। କିନ୍ତୁ 35 ଯାଏଁ ଯିବା ବହୁତ କଷ୍ଟ। ଦେଖନ୍ତୁ, ମୁଁ ଆପଣଙ୍କ ପାଖରେ ମୋ ଟାଇପିଂ ସ୍ପିଡ଼ ଦେଖିଲି 57 ପର୍ ୱାର୍ଡ଼, ଠିକ୍ ଅଛି। ମୁଁ ତ ଡେଲି ପ୍ରାକ୍ଟିସ୍ କରୁନି, ଆଉ 15 ଦିନ ମାସରେ ଥରେ ଆସୁଛି, ଟାଇପିଂ କରୁଛି, 15-20 ମିନିଟ୍ ବାସ୍ ରଖିଦେଉଛି। ସେଥିପାଇଁ ମୁଁ କହିବି, ଯେଉଁମାନେ ଦୁଇଟା ଆଙ୍ଗୁଳିର ଟାଇପିଂ କରୁଛନ୍ତି, ସେମାନେ ବନ୍ଦ କରିଦିଅନ୍ତୁ। ପ୍ରଥମେ ଷ୍ଟାର୍ଟିଂରେ ଇନିସିଆଲି ସ୍ଲୋ ହେବ, ବହୁତ ସ୍ଲୋ ହେବ। ପର୍ ମିନିଟ୍ରେ 10ଟା 7ଟା ୱାର୍ଡ଼ ସେମାନେ ଟାଇପିଂ କରିପାରିବେ। କିନ୍ତୁ ମାସେ ପରେ ଦେଖିବେ, ସେମାନେ ମୋ ଭଳିଆ ହିଁ ଟାଇପିଂ କରିପାରିବେ। ଗୋଟେ ମିନିଟ୍ରେ 60 ୱାର୍ଡ଼, 55 ୱାର୍ଡ଼ ଏମିତି ହିଁ ସେମାନେ ଟାଇପିଂ କରିପାରିବେ। ପ୍ରଥମ କଥା ମୁଁ କହିବି, ଯେଉଁମାନେ ଟାଇପିଂ କରୁଛନ୍ତି ମୋବାଇଲରେ, ସେମାନେ କମ୍ପ୍ୟୁଟର ନେଇଯାଆନ୍ତୁ, ଲ୍ୟାପଟପ୍ରେ ବା କମ୍ପ୍ୟୁଟରରେ ଟାଇପିଂ କରନ୍ତୁ। ଯେଉଁମାନଙ୍କ ପାଖରେ ନାହିଁ, ତ ସେମାନେ ମୋବାଇଲରେ ଟାଇପିଂ କରନ୍ତୁ, ଠିକ୍ ଅଛି। ପ୍ରଥମେ ଯେତିକି ବି ଟାଇପିଂ କରୁଛନ୍ତି ନା, କପି ପେଷ୍ଟ କରନ୍ତୁନି। ଯେମିତି ଟାଇପିଂ ଜାଗାରେ ଟାଇପିଂ କରୁଛନ୍ତି, ଅଲଗା ଜାଗାରେ ଯେମିତି କପି ପେଷ୍ଟ କରିଦେଉଛନ୍ତି ନା, ସେଠି ବି ଚେଷ୍ଟା କରନ୍ତୁ ଟାଇପିଂ କରିବା ପାଇଁ। ମୁଁ ଲାଷ୍ଟରେ ବାସ୍ ଏତିକି କହିବି, ଲେସନ୍କୁ ପୁରା ଭଲ ଭାବରେ ଫଲୋ କରନ୍ତୁ। ସେ ଯେମିତି କହୁଛି ସେମିତି ତା ଇଣ୍ଟ୍ରୋଡକ୍ସନ୍ ସହ ଲାଷ୍ଟ ଯାଏଁ ଟାଇପିଂ ଶିଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ। ମୋତେ କମେଣ୍ଟ କରନ୍ତୁ ଆପଣ କେଉଁ ସାଇଟ୍ରୁ ଆରମ୍ଭ କରିବେ।